ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରକୁ ସବଡ଼ିଭିଜନ ମାନ୍ୟତା ଦାବି କରି ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ 8 ଘଣ୍ଟିଆ ଜଳେଶ୍ୱର ବନ୍ଦ। ଜଳେଶ୍ୱରକୁ ସବଡ଼ିଭିଜନ ମାନ୍ୟତା ପାଇଁ ଗତ 3 ମାସ ତଳେ 10,000 ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନଥିବା ବେଳେ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଆଜି ପର୍ଯ୍ୟନ୍ତ ଜଳେଶ୍ୱରକୁ ସବଡ଼ିଭିଜନ ମାନ୍ୟତା ପାଇଁ ସବୁକିଛି ଭିତ୍ତିଭୂମି ଥିଲେ ମଧ୍ୟ ଜଳେଶ୍ୱରର ସବଡ଼ିଭିଜନ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରାଗଲା ନାହିଁ। ତେଣୁ ଯାହାଫଳରେ ସମସ୍ତଙ୍କର ଆବଶ୍ୟକତାକୁ ଅନୁଭବ କରି ଯୁବ ଛାତ୍ର ସଚେତନ ନାଗରିକମାନଙ୍କ ଦ୍ୱାରା ଜଳେଶ୍ୱରକୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଦେଖନ୍ତୁ, ସରକାରଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ବହୁତ ଥର ଡିମାଣ୍ଡ ଯାଇଛି ଯେ ଜଳେଶ୍ୱରକୁ ସବଡ଼ିଭିଜନ ମାନ୍ୟତା ମିଳୁ, ମାତ୍ର ଆଜି ପର୍ଯ୍ୟନ୍ତ ସରକାର କିମ୍ବା ଏ ଅଞ୍ଚଳରୁ ଯେଉଁମାନେ ନିର୍ବାଚିତ ହେଇକି ଯାଇକି ସରକାରରେ ବସୁଛନ୍ତି, ବିଧାନସଭାରେ ବସୁଛନ୍ତି, ତାଙ୍କର ଏ ସବଡ଼ିଭିଜନ ପ୍ରତି କିଛି ଦରଦ ନାହିଁ କିମ୍ବା ସେମାନେ କରିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆଜି ସଚେତନ ଯୁବ ଛାତ୍ର ସଂଗଠନ 40 ଡିଗ୍ରୀ ଖରାକୁ ଖାତିର ନ କରି ଆଜି ରାସ୍ତାରେ ଆସିଛି ଅବରୋଧ କରିବା ପାଇଁ।
ଜଳେଶ୍ୱର ତ ଦେଖୁଛନ୍ତି, ସକାଳ 7ରୁ ଦିନ 3 ପର୍ଯ୍ୟନ୍ତ, ବର୍ତ୍ତମାନ ଟାଇମ୍ 11ଟା ହେଲା, ଆପଣ ସୁନସାନ ଏରିଆ, ଦୋକାନ ସବୁ ବନ୍ଦ ହେଇଛି। ଯୁବ ଛାତ୍ର ସଂଗଠନ ତରଫରୁ ଯେଉଁଟା ଡକରା ଦିଆଯାଇଥିଲା ସବଡ଼ିଭିଜନ ବାବଦରେ, ଆଜି ଅତ୍ୟନ୍ତ ଆମେ ଜନତାକୁ ଧନ୍ୟବାଦ ଦେଉଛୁ, ସେମାନେ ସମସ୍ତ ଏକମତ ହେଇ ଦୋକାନ ବଜାର ସବୁ ବନ୍ଦ ରଖିଛନ୍ତି।
ସବଡ଼ିଭିଜନ ମାନ୍ୟତା ଦାବି କରି ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ସକାଳ 7 ଘଟିକା ଠାରୁ ଦିନ 3 ଘଟିକା ପର୍ଯ୍ୟନ୍ତ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଏହି ଅବସରରେ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ ସରକାରୀ ଅଫିସ, କଲେଜ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ କରିଥିବା ବେଳେ ପୋଲିସ ପକ୍ଷରୁ ପେଟ୍ରୋଲିଂ ଜାରି ରହିଛି।
8 ଘଣ୍ଟିଆ ଜଳେଶ୍ୱର ବନ୍ଦର ଡାକରା ଦେଇ ବନ୍ଦ ମଧ୍ୟ ସଫଳ ହେଇଛୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଆମ ନିଜ ସ୍ୱାର୍ଥ ନୁହେଁ, ଜଳେଶ୍ୱରବାସୀ ଟୋଟାଲ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ।
ଦେଖନ୍ତୁ, ଜଳେଶ୍ୱରକୁ ଆଜି ବନ୍ଦ କରିବାର ମୂଳ ଉଦ୍ଦେଶ୍ୟ ଗତ ନଭେମ୍ବର ମାସରୁ ଯେଉଁ ସଚେତନ ଯୁବ ଛାତ୍ର ସଂଗଠନ ଜଳେଶ୍ୱର ଦ୍ୱାରା ଜଳେଶ୍ୱରକୁ ସବଡ଼ିଭିଜନ ଘୋଷଣା ଦାବି ଉପସ୍ଥାପନା କରାଯାଇଥିଲା, ସେହି ବିଷୟରେ ଆଜି ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା।
ଜଳେଶ୍ୱରରୁ ଆଲୋକ କୁମାର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।